ପ୍ରଥମ ହେଲା ଯେ ଯେଟା 2 ମାସ ତଳର କଥା, ତେଣୁ ତା ଉପରେ ଆମେ ଏତେ ବ୍ୟସ୍ତ ହେବାର, କାରଣ ଯଦି ସେଟା ଏତେ ଟ୍ରାନ୍ସମିସିବଲ୍ ହେଇଥାନ୍ତା, ଏ 2 ମାସ ଭିତରେ ନମ୍ବର ଅଫ୍ କେସେସ୍ ବହୁତ ବଢ଼ିଥାନ୍ତା ଆଟଲିଷ୍ଟ ସେ ଏରିଆରୁ, ଯେଉଁଟାକି ହେଇନି, ରାଦର କେସେସ୍ କମିଯାଇଛି। ଆଉ 2 ମାସ ବେଳକୁ ଆମେ ଜାଣିଥିଲେ, ସେତେବେଳକୁ ଆମର କେସେସ୍ ଗୁଡ଼ା ବହୁତ ରାପିଡ଼ଲି ବଢ଼ୁଥିଲା। ନିଶ୍ଚୟ କିଛି ଗୋଟେ କ୍ଲୋଜ୍ କଂଗ୍ରିଗେସନ୍ ହେଇଥିବ ତାଙ୍କର, କେଉଁଠି ମିଟିଂ ଫିଟିଂ ହେଇଥିବ କି କ'ଣ କରିଥିବ, ଯେଉଁଥିରେ କି ଏତେ ଗୁଡ଼େ କେସେସ୍ ଏକାଠି ଗୋଟେ ଜାଗାରୁ ହେଇଗଲା। କିନ୍ତୁ ଗୋଟେ ରିଆସିଓରିଂ ହେଲା ଯେ ସେଟା ଏତେ ରାପିଡ଼ଲି ସ୍ପ୍ରେଡ୍ କରୁନାହିଁ, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଡାଟା ଏପର୍ଯ୍ୟନ୍ତ ଯାହା କହୁଛି ଯେ ଏତେ ରାପିଡ଼ଲି ସେଟା ସ୍ପ୍ରେଡ୍ କରୁନି। ଯାହା ବି ଅଛି ଏବେ ବି ସେଟା ସ୍କାଟର୍ଡ ତାର ଅଛି। ଇଣ୍ଟରନ୍ୟାସନାଲ୍ 12ଟା କଣ୍ଟ୍ରି ଯେଉଁଠି ଅଛି, ତେଣୁ କେଉଁଠି ବି ସେଟା ଏତେ ରାପିଡ଼ଲି ସ୍ପ୍ରେଡ୍ କରିନାହିଁ। ତେଣୁ ସେଟାକୁ ଅଧିକାଂଶ କଣ୍ଟ୍ରି ସେଟାକୁ ପାର୍ଟ ଅଫ୍ ଡେଲ୍ଟା ଭେରିଏଣ୍ଟ ହେଇକି ଚାଲିଛି। ଆମେ ଯେଉଁ ଡରୁଥିଲେ ଯେଉଁ ମ୍ୟୁଟେସନ୍ ପାଇଁ ସାଉଥ୍ ଆଫ୍ରିକାନ୍ ଭେରିଏଣ୍ଟର ଯେଉଁଟା ବିଟା ଭେରିଏଣ୍ଟର ଯେଉଁ ମ୍ୟୁଟେସନ୍ଟା ଅଛି ବୋଲି, ଇମ୍ୟୁନ୍ ଏସ୍କେପ୍ ମେକାନିଜିମ୍ ତାର ଅଛି ବୋଲି, କିନ୍ତୁ ମନେ ରଖିବା ସେଇ ମ୍ୟୁଟେସନ୍ଟା ଅନେକ କେତେ ଭାଇରାଲ୍ ଷ୍ଟ୍ରେନ୍ରେ ବି ହେଇଛି, କିନ୍ତୁ ସେଗୁଡ଼ା ଭାଇରାଲ୍ ଷ୍ଟ୍ରେନ୍ ଗୁଡ଼ା ଏତେ ଆମର ପାୱାରଫୁଲ୍ ହେଇନି କି ଏତେ ସେଟା ଇନଫେକ୍ଟିଭିଟି ତାର ନାହିଁ। କେବଳ ସାଉଥ୍ ଆଫ୍ରିକାନ୍ ଭେରିଏଣ୍ଟଟା ଯାହା ଇନଫେକ୍ଟିଭ୍ ଥିଲା।
ଯେ ସାର୍, ଡେଲ୍‌ଟା ପ୍ଲସ୍ ଭାରିଆଣ୍ଟ ଗୋଟେ କେମିତି ବାହାରିଲା, କେମିତି ସେ ବାହାରିଲା, କେମିତି କୁହାଯିବ ସାର୍, ତାର କ'ଣ
ତେଣୁ ସେଇଟା ଲୋକାଲାଇଜ୍ ମ୍ୟୁଟେସନ୍। ଆପଣ ମନେ ରଖନ୍ତୁ, ଯେତେବେଳେ ଭାଇରସଟା ରାପିଡ଼ଲି ସ୍ପ୍ରେଡ୍ କରୁଥାଏ ସେତେବେଳେ ତାର ମ୍ୟୁଟେସନ୍ ହୁଏ। କିନ୍ତୁ ଯେତେବେଳେ ସେଟା ରାପିଡ଼ଲି ସ୍ପ୍ରେଡ୍ କରୁଥିଲା, ବହୁତ କେସେସ୍ ଏକାଠି ହେଇଗଲା, ତାକୁ ଚାନ୍ସ ମିଳିଲା ମ୍ୟୁଟେଟ୍ କରିବା ପାଇଁ। ସେଇଥିଲାଗି ତ WHO କହୁଛି କି ଆମକୁ ଚେନ୍ଟାକୁ ବ୍ରେକ୍ କରିବାକୁ ପଡ଼ିବ। ଆମକୁ ସମୟ ଟ୍ରାନ୍ସମିସନ୍ ରେଟ୍ଟାକୁ କମେଇଦେଲେ ଆଉ ମ୍ୟୁଟେସନ୍ ହେବ ନାହିଁ। ମ୍ୟୁଟେସନ୍ ହେବା ସମ୍ଭାବନା କଲେ ନା ଭାରିଆଣ୍ଟ ସେମିତି କିଛି ଆସିବ ଭାରିଆଣ୍ଟ ଅଫ୍ କନସର୍ନ, ନା ଆମର ରିପିଟେଡ୍ ୱେଭ୍ସ ଆସିବ।
ଏଇଟା ସବୁ ଲୋକାଲ ମ୍ୟୁଟେସନ୍ ବୋଲି କୁହାଯିବ?
ହଁ, ନିଶ୍ଚୟ। କାରଣ କେରଳରେ ବି ଯେଉଁ ଡାଟା ଆସିଥିଲା, 3 ଜଣ ପେସେଣ୍ଟ ଯେଉଁ ପଜିଟିଭ୍ ଆସିଥିଲେ, ତାଙ୍କର କାହାର କାହା ସହିତ କିଛି କଣ୍ଟାକ୍ଟ ନଥିଲା ବାହାର ୱାର୍ଲଡ଼ ସହିତ। ତେଣୁ ତାଙ୍କର ଯାହା ହେଲା ଲୋକାଲ୍ ମ୍ୟୁଟେସନ୍ ମଧ୍ୟ। କେରଳ ଆଉ ମହାରାଷ୍ଟ୍ର ଦୁଇଟା ରାଜ୍ୟ ଥିଲା ଯେଉଁଠି ବହୁତ କେସେସ୍ ହେଉଥିଲା। ତେଣୁ ଟ୍ରାନ୍ସମିସନ୍ ଯେହେତୁ ବହୁତ ହାଇ ଥିଲା, ତାଙ୍କର ଲୋକାଲ୍ ମ୍ୟୁଟେସନ୍ ହିଁ ହେଇଛି। ତେଣୁ ଆମେ ଲୋକାଲ୍ ମ୍ୟୁଟେସନ୍ ହିଁ କହିବାଟା।
ତା ମାନେ ଆଗକୁ ସାର୍ ଏଇଟା ୱାଇଲ୍ଡ ସ୍ପ୍ରେଡ୍ ହେବନି?
ନା, ଲାଗୁନି। ଏପର୍ଯ୍ୟନ୍ତ ତ କୌଣସି କଣ୍ଟ୍ରିରେ ୱାଇଡ୍ ସ୍ପ୍ରେଡ୍ ହେଇନି, ସେଥିଲାଗି ଭାରିଆଣ୍ଟ ଅଫ୍ କନସର୍ନ କୌଣସି କଣ୍ଟ୍ରି ଆକୁ କହିନାହାନ୍ତି। କିନ୍ତୁ ଯେହେତୁ ପୋଟେନ୍ସିଆଲି ଆପଣ ଏବେ ବି ଡେଲ୍ଟା ଭେରିଆଣ୍ଟଟା ଡୋମିନାଣ୍ଟ ଅଛି, ଏବେ ବି ସେଇଟା ସ୍ପ୍ରେଡ୍ କରୁଛି, ତେଣୁ ଆମକୁ ଏଇଟା ଡେଲ୍ଟା ଭେରିଆଣ୍ଟର ପାର୍ଟ ବୋଲି ନେଇକି ଚାଲିବାକୁ ପଡ଼ିବ, କିନ୍ତୁ କସନ୍ ରଖିବାକୁ ପଡ଼ିବ। ତାପରେ ଷ୍ଟଡି ଚାଲିଛି, ହୁଏତ ଆଉ ମାସେ ଭିତରେ ଆମ ଡାଟା ଆସିଯିବ।
ନାଇଁ, 2 ମାସ ଯେହେତୁ ହେଇଯାଇଛି ସାର୍, ଆଉ ଜଣା ଏତେ ବିପଦ ନାହିଁ ବୋଲି କହିବ?
ନା, ନିଶ୍ଚୟ। ଏଇଟା 2 ମାସରେ ଆଜ୍ଞା କ'ଣ ରହିବ? 2 ମାସ ଟୋଟାଲ୍ ସେ ଦେବଗଡ଼ ଏରିଆରେ ହିଁ କେସ୍ ନଥିବ ବର୍ତ୍ତମାନ, ବହୁତ ଲୋ କେସ୍ ଥିବ। ତେଣୁ ସେଟା ବର୍ତ୍ତମାନ ଯେଉଁଟା ଥିଲା ଏଇଟା ମାନେ ପାଷ୍ଟ ହିଷ୍ଟ୍ରି। ଖାଲି ଆମକୁ ଗୋଟେ ମାନେ ଇଏ ମିଳିଲା ଯେ ରାପିଡ଼ଲି ଯେତେବେଳେ ଭାଇରସ୍ ସ୍ପ୍ରେଡ୍ କରିଥାଏ ମ୍ୟୁଟେସନ୍ ହେବ। ତେଣୁ ସମୟ ଆମକୁ ଚେନ୍ଟାକୁ ବ୍ରେକ୍ କରିବାକୁ ପଡ଼ିବ। ରାପିଡ଼ ସ୍ପ୍ରେଡ୍ ଅଫ୍ ଭାଇରସ୍ ଯେମିତି ନ ହେବ ସେଟାକୁ ଆମକୁ ଦେଖିବାକୁ ପଡ଼ିବ। ଏବଂ ଆଜି WHO Russian ତାଙ୍କର ଯିଏ ହେଡ଼୍ କରୁଛନ୍ତି, ତାଙ୍କର ଗୋଟେ ଆସିଛି କମେଣ୍ଟ, ଡେଲ୍‌ଟା ପ୍ଲସ୍ ଭାରିଆଣ୍ଟ ପାଇଁ ସେ କହିଛନ୍ତି ଭ୍ୟାକ୍ସିନେସନ୍ ଆଉ ମାସ୍କ ଏଇ ଦୁଇଟା କାମ କରେ। ଭ୍ୟାକ୍ସିନେସନ୍ କରିବା ଏବଂ ମାସ୍କ ପିନ୍ଧିବା।
ସାର୍, ସେକେଣ୍ଡ ୱେଭ୍ରେ ସାର୍ ଦେଖିବାକୁ ମିଳୁଛି ଯେ ଅଧିକାଂଶ ସବୁ ଡେଲ୍ଟା ହିଁ।
ସାର୍, ଖୋର୍ଦ୍ଧା
ଓଡ଼ିଶାରେ ମଧ୍ୟ ପାଖାପାଖି ସବୁ ଯାକ ଡେଲ୍ଟା ଭେରିଏଣ୍ଟ ହିଁ।
ହୁଁ।
ସେକେଣ୍ଡ
ହଁ, ସେଇଟା ହିଁ ଡୋମିନାଣ୍ଟ ଷ୍ଟ୍ରେନ୍ ରହିଲା। ଏବେ ଡେଲ୍ଟା ଷ୍ଟ୍ରେନ୍ ଆମର ଇଣ୍ଡିଆରୁ ଟିକେ କମିଗଲାଣି, କିନ୍ତୁ ଇଣ୍ଟରନ୍ୟାସନାଲି ସେଇଟା ବହୁତ ହଇରାଣ କରୁଛି ୟୁକେରେ ନମ୍ବର।
ନା, ଯେଉଁ ଟାଇମ୍ରେ ପିକ୍ରେ ଥିଲା ଓଡ଼ିଶା, ସେ ସମୟରେ ସବୁ ଡେଲ୍ଟା ସବୁ।
ହଁ, ସେଇଟା ହିଁ ଥିଲା। ସେକେଣ୍ଡ ୱେଭ୍ଟା ଆମର ଇଣ୍ଡିଆରେ ବେସିକାଲି ଡେଲ୍ଟା ଥିଲା, କିଛି ପରିମାଣରେ ଆମର ଆଲଫା ଷ୍ଟ୍ରେନ୍ ଥିଲା, ଆରାଉଣ୍ଡ 30% ଆଲଫା ଷ୍ଟ୍ରେନ୍ ଥିଲା, ନିୟରଲି 70% ଡେଲ୍ଟା ଷ୍ଟ୍ରେନ୍ ଥିଲା।
ସାର୍, ଖୋର୍ଦ୍ଧା ଆଉ କଟକରେ ଜମାରୁ କମିବାର ନାଁ ଧରୁନି। ଯଦି ଦେଖିବା ଆଉ ଦୁଇ ତିନିଟା ଜିଲ୍ଲା, ଅନୁଗୁଳ ହଉ, ମୟୂରଭଞ୍ଜ ହଉ, ସେଠି ମଧ୍ୟ କମୁନି। ସାର୍, ବିଶେଷ କରି ଖୋର୍ଦ୍ଧା ଆଉ କଟକର ଇଏ କ'ଣ, ମାନେ କାରଣ କ'ଣ ରହୁଛି?
ଖୋର୍ଦ୍ଧା, କଟକ, ପୁରୀ, ଯାଜପୁର ଏସବୁ।
ହଁ, ଟିକେ ଆକ୍ଚୁଆଲି ଗୋଟେ ପ୍ରଥମ କାରଣ କହିବା, ଯେହେତୁ କମ୍ୟୁନିଟି ଟ୍ରାନ୍ସମିସନ୍ଟା ଆମର ଏକ୍ସଟେନ୍ସିଭ୍ ହେଇଯାଇଛି, ସେଥିଲାଗି ଟିକେ ମାନେ ଯେଉଁ ରିଡକ୍ସନ୍ ଯେଉଁ ସ୍ପିଡ଼ରେ କମିବା କଥା ସେଇଟା ଟିକେ ସ୍ଲୋ ରହୁଛି। ସେଇଟା ମୁଁ ଆଗରୁ ବି କହିଥିଲି, ଯେତେ ରାପିଡ଼ଲି ବଢ଼ିଲା କିନ୍ତୁ ଆମର ଯେତେବେଳେ କମିବ ଟିକେ ସ୍ଲୋ ରହିବ। ସେଥିଲାଗି ଆପଣ ଯେତେବେଳେ କହିଥିଲେ ମୁଁ ପ୍ରେଡ଼ିକ୍ସନ୍ କରିଥିଲି କି ଆମର ଯେତେବେଳେ ଏଣ୍ଡ ଅଫ୍ ଜୁନ୍ ଆସିବ 5000 ତଳକୁ ଥିବା, ଯେଉଁଟାକି ସେ ପାଖାପାଖି ରହିଛେ ଏବଂ ଗ୍ରାଜୁଆଲି ସେଇଟା କମିଯିବ।
ହୁଁ।
ଏଥିଲାଗି କିଛି ପାନିକ୍ କରିବା ଦରକାର ନାହିଁ କାହିଁକି ଖୋର୍ଦ୍ଧାରେ କମୁନି, ଯେହେତୁ ମାନେ ୱାଇଡ଼ ସ୍ପ୍ରେଡ଼ କମ୍ୟୁନିଟି ଟ୍ରାନ୍ସମିସନ୍ ଥିଲା। ଏବେ ବି ଟିକେ ଲୋକଙ୍କର ମାନେ ଆମ କିଛି ଦୋଷ ଲୋକମାନଙ୍କର ରହିବ ଯେଉଁମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନୁନାହାନ୍ତି। 10% ଲୋକ ମୁଁ କହିବି ଆଉଟ୍ ଅଫ୍ 100, ତେଣୁ ସେମାନଙ୍କ ପାଇଁ ଟିକେ ଟ୍ରାନ୍ସମିସନ୍ଟା ଏଠି ଆମର ସାର୍କୁଲେଟ୍ କରୁଛି।
ସାର୍, ଜୁଲାଇ 1 ପରେ କ'ଣ ସରକାର ଯେଉଁ ଆଂଶିକ ଲକଡାଉନ୍ ଏବେ କଣ୍ଟିନ୍ୟୁ କରୁଛି, ପାର୍ଟଲି ଲକଡାଉନ୍, ଏଇଟା କ'ଣ ଜୁଲାଇ 1 ପରେ କ'ଣ ଷ୍ଟ୍ରାଟେଜି ହେବା ଉଚିତ?
ହଁ, ମୋତେ ଲାଗୁଛି ଯେହେତୁ ଏଇଟାକୁ ସାଙ୍ଗରେ ଆମର ରହିବାକୁ ପଡ଼ିବ, ଚଳିବାକୁ ପଡ଼ିବ ଏ ଭାଇରସ୍ ସାଙ୍ଗରେ, ମୋତେ କିଛି ରେଷ୍ଟ୍ରିକ୍ସନ୍ ଉପରେ ଟିକେ ହଟେଇବାକୁ ପଡ଼ିବ, କାରଣ ଲୋକଙ୍କ ଜୀବିକା ଉପରେ ପ୍ରଭାବ ପଡ଼ିଲାଣି। ଆଇଡ଼ିଆଲି ଦେଖିଲେ 5% ତଳକୁ ନ କଲେ ରେଷ୍ଟ୍ରିକ୍ସନ୍ ହଟେଇବା କଥା ନୁହେଁ, କିନ୍ତୁ ଯଦି ଆମର ମାସ୍କଟାକୁ ମାଣ୍ଡେଟୋରୀ କରିଦେବା, ଗଭର୍ଣ୍ଣମେଣ୍ଟ ଯଦି ବାଇଣ୍ଡିଂ କରିଦେବ ଯେ ଡବଲ୍ ମାସ୍କ, ଗୋଟେ ନୁହେଁ ଡବଲ୍ ମାସ୍କ ନିଶ୍ଚୟ ପିନ୍ଧିବେ, ତାକୁ ଲ କରିଦେବ, ତା ଉପରେ ପେନାଲ୍ଟି ଦେବ, ତାପରେ ମାନେ ହେଭି ରେଷ୍ଟ୍ରିକ୍ସନ୍ କରିଦେବ, ଖାଲି ଯଦି ମାସ୍କ ପିନ୍ଧିବେ ତାହେଲେ ରେଷ୍ଟ୍ରିକ୍ସନ୍ ତାକୁ ଆମେ କିଛି ହଟେଇ ପାରିବା। ଆମର ଇକୋନୋମିକ୍ ଆକ୍ଟିଭିଟି ଷ୍ଟାର୍ଟ ହେବା ଦରକାର, ଅଧିକାଂଶ ଦୋକାନ ବନ୍ଦ ଅଛନ୍ତି, ତେଣୁ ସେମାନେ ଚଳିବେ କେମିତି? ତେଣୁ ସେଟା କରିବାକୁ ପଡ଼ିବ। କିନ୍ତୁ ତା ସାଙ୍ଗରେ ମାସ୍କଟାକୁ ଯଦି ମାଣ୍ଡେଟୋରୀ କରିଦେବା, ଇନଡୋର୍ କଂଗ୍ରିଗେସନ୍ ଗୁଡ଼ାକୁ ଯଦି ରେଷ୍ଟ୍ରିକ୍ସନ୍ ରଖିଦେବା, ତ ମୋ ମତରେ କିଛି ପରିମାଣରେ ଲକଡାଉନ୍ ରିଲାକ୍ସେସନ୍ କରିହେବ।
Sir, large gathering, political gathering ସବୁ ଆଣୁଛି।
sir, ଆପଣ ଯଦି ଦେଖିବେ 2 ସପ୍ତାହ ଧରି ତଳ ଉପର ରହୁଛି, ସେଇ ଗୋଟିଏ ସମାନ ରହୁଛି, ତଳ ଉପର ହିଁ ରହୁଛି। ସେଇ କେତେବେଳେ ତଳକୁ ଖସୁଛି 5% ତଳକୁ, ତ କେତେବେଳେ 5% ଉପରେ।
ପାଖାପାଖି 5% ରହୁଛି।
ଆଉ ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି, ସେଇଟା ନିଶ୍ଚୟ ଆଗକୁ କମିବ, ଆଗକୁ କମିବ। ଖାଲି ସେଇଟା ମୁଁ କହିଥିଲି, ଆଗରୁ ବି ଥରେ କହିଥିଲି, ମୁଁ କହିଲି ଯେହେତୁ ଏଇଟା କମ୍ୟୁନିଟି ଟ୍ରାନ୍ସମିସନ୍ଟା ୱାଇଡ଼ ସ୍ପ୍ରେଡ଼ ହେଇଯାଇଛି, ଆମର ଟିକେ ଯେଉଁ ରିଡକ୍ସନ୍ଟା ଟିକେ ସ୍ଲୋ ରହିବ, ଯେଉଁଟାକି ହେଉଛି। ତେଣୁ ସେଟା ପାଇଁ ପାନିକ୍ କରିବା ଦରକାର, ସେ ତ କମିବ ନିଶ୍ଚୟ। ଖାଲି ମନେ ରଖିବା କଥା, ବ୍ରାଜିଲ ଭଳିଆ ଗୋଟେ କଣ୍ଟ୍ରି ଗୋଟେ ଟାଇପ୍ର ଏମିତି ରହିଲା ବହୁତ ଦିନ ଧରିକି, କେସେସ୍ ଗୁଡ଼ା ପ୍ରାୟ ଗୋଟେ ଟାଇପ୍ର କମିବା ବେଶିବା ତାଙ୍କର ବହୁତ ଦିନ ଧରି ରହିଲା। ତେଣୁ ଏଇଟା ନାହିଁ ଯେ ଆମର ଡେଫିନେଟଲି କମିଯିବ। ଡେଫିନେଟ୍ କମିବା ପାଇଁ ଆଜ୍ଞା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଆଉ ଭ୍ୟାକ୍ସିନେସନ୍, ଏଇଟାକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ମାସ୍କଟାକୁ ମାଣ୍ଡେଟୋରି ଆଉ ଏନି ଇନଡୋର୍ ଗ୍ୟାଦରିଂ ଗୁଡ଼ାକୁ ସେଟା ଉପରେ ରେଷ୍ଟ୍ରିକ୍ସନ୍, ହେଭି ରେଷ୍ଟ୍ରିକ୍ସନ୍।
ସାର୍, ବର୍ତ୍ତମାନ ବି ଲକଡାଉନ ଚାଲିଛି ସାର୍, ଲକଡାଉନ ଚାଲିଛି, ରେଷ୍ଟ୍ରିକ୍ସନ ଅଛି।
ସାର୍, ଭୁବନେଶ୍ୱରର ଯଦି ଦେଖିବା
କିନ୍ତୁ ସଂକ୍ରମଣ କମୁନି,
ତାପରେ ବି 15 ତାରିଖ ଆପଣ ଦେଖିବେ ସାର୍, ସେଇ 5% ହିଁ ରହିଛି।
ଷ୍ଟେବୁଲ୍ ଷ୍ଟେଜ୍ ରହିଯାଉଛି।
ହଁ, ତେଣୁ ସେ ମୁଁ କହିଲି ଯାହା ବି ହେଲେ ବର୍ତ୍ତମାନ ଆମେ ଏକ୍ସପେକ୍ଟ କରୁଥିଲେ କମିବ କିଛି, ସେୟା କହିଲି ଲୋକଙ୍କ ବିହେଭିୟର ଗୋଟେ ଇଏ ଅଛି, ଆଉ ଗୋଟେ ଅଛି ୱାଇଡ଼ ସ୍ପ୍ରେଡ଼ ଟ୍ରାନ୍ସମିସନ୍ ଯେହେତୁ ହେଇଯାଇଛି, ସେଥିଲାଗି ଟିକେ ଲୋକ ଜଣେ ଫ୍ୟାମିଲିରେ ହେଉଛି ତ ସମସ୍ତଙ୍କୁ ହେଇଯାଉଛି, ଯେଉଁଟା ଆପଣ ବି ଦେଖୁଥିବେ ଫ୍ୟାମିଲିରେ ଜଣେ ହେଲେ ଏଣ୍ଟାୟାର 6-7 ଜଣ ଯେଉଁମାନେ ଅଛନ୍ତି ସମସ୍ତେ ଆଫେକ୍ଟେଡ଼ ହେଇଯାଉଛନ୍ତି। ତେଣୁ ବେସିକାଲି କ୍ଲଷ୍ଟରରେ ବର୍ତ୍ତମାନ ଏଇଟା ହେଉଛି, ତେଣୁ ସେଗୁଡ଼ା ଟିକେ ଟାଇମ୍ ଲାଗିବ।
ସାର୍, ଭୁବନେଶ୍ୱରରେ 13 ଲକ୍ଷ ଭ୍ୟାକ୍ସିନେସନ୍ ସରିଲାଣି, ତାପରେ ବି ହର୍ଡ ଇମ୍ୟୁନିଟି କ୍ରିଏଟ୍ ହେଉନି ବୋଲି ଅନୁମାନ କରାଯାଉଛି।
କେତେ ଜଣ ଡବଲ୍ ଡୋଜ୍ ନେଇଛନ୍ତି ଜଣା ନାହିଁ, କାରଣ ଏଥିରେ ଡେଲ୍‌ଟା ପ୍ଲସ୍ରେ ଆପଣ ମନେ ରଖନ୍ତୁ ଗୋଟେ ସିଙ୍ଗଲ୍ ଡୋଜ୍ ଭ୍ୟାକ୍ସିନ୍ଟା ଆରାଉଣ୍ଡ 33% ଇଫେକ୍ଟିଭ୍ ଏଗେନ୍ଷ୍ଟ ପ୍ରିଭେଣ୍ଟିଂ ମାନେ ହସ୍ପିଟାଲାଇଜେସନ୍, ଏ ଯେଉଁ ପ୍ରିଭେଣ୍ଟିଂ ଇନଫେକ୍ସନ୍। କିନ୍ତୁ ଡବଲ୍ ଡୋଜ୍ ଦେଇଦେଲେ ଏଇଟା ଆରାଉଣ୍ଡ 60% ଇଫେକ୍ଟିଭ୍ ରହୁଛି। 60% is good enough. ତେଣୁ ଡବଲ୍ ଡୋଜ୍ ତ ଅଧିକାଂଶ ଲୋକ ପାଇନାହାନ୍ତି, ଏଇଟା ଆମେ ଦେଖିବାକୁ ପଡ଼ିବ କେତେ ଜଣ ଡବଲ୍ ଡୋଜ୍ ପାଇଛନ୍ତି।
ସାର୍, ଲୋକମାନଙ୍କ ପ୍ରଶ୍ନ ରହୁଛି ଯେ କୋଭିସିଲ୍ଡ, କୋଭାକ୍ସିନ୍ ଡେଲ୍‌ଟା ପ୍ଲସ୍ ଭେରିଏଣ୍ଟ ଏଗେନଷ୍ଟରେ କାମ କରିବ କି ନାହିଁ, ଗୋଟେ ପ୍ରଶ୍ନ ରହୁଛି ଲୋକମାନଙ୍କ ମନରେ।
ଆଉ ପ୍ରଥମ କଥା, ବହୁତ ଏନକରେଜିଂ ଷ୍ଟଡି ଆସିଛି ୟୁକେରୁ। ସେମାନେ ଦେଖିଛନ୍ତି ପବ୍ଲିକ୍ ହେଲ୍ଥ ଅଫ୍ ଇଂଲଣ୍ଡ ତାଙ୍କର ରିପୋର୍ଟ କରିଛି, ତାଙ୍କର ଯେଉଁ ଆମର ଜେନୋମିକ୍ ସିକ୍ୱେନ୍ସିଂ ହେଇଥିଲା କିଛି ଡାଟା ଯାଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ବଡ଼ିକୁ, ସେଇଠୁ ସେମାନେ ନେଇକରି ସେଇ ତା ସାଙ୍ଗେ ସାଙ୍ଗେ ନ୍ୟୁଟ୍ରାଲାଇଜ୍ କରି ଦେଖିଥିଲେ ଯେଉଁ ଭ୍ୟାକ୍ସିନ୍ ଇଣ୍ଡିଆରେ ଦିଆହେଉଛି ସେ ଭ୍ୟାକ୍ସିନ୍ ଇଫେକ୍ଟିଭ୍ ରହୁଛି ଆମର ମାନେ ଡେଲ୍‌ଟା ପ୍ଲସ୍ ଭ୍ୟାରିଏଣ୍ଟ ଏଗେନ୍ଷ୍ଟରେ ବି। ତେଣୁ ବହୁତ ଏନକରେଜିଂ ରିପୋର୍ଟ ପହରଦିନ ରାତିରେ ଆସିଛି, ତେଣୁ କାଲି ଆମର ସେଇଟା ଥିଲା। ତେଣୁ ସେଇଟା ଆଟଲିଷ୍ଟ କହିଲେ ନା ଆମର ICMR study ଚାଲିଛି, ଆଉ କମିଂ ଗୋଟେ ୱିକ୍ରେ ଆସିଯିବ। କିନ୍ତୁ ଆଟଲିଷ୍ଟ ଯାହା ଲାଗୁଛି ଆପାରେଣ୍ଟଲି ସେଇଟା କାମ କରୁଛି ଡେଲ୍‌ଟା ପ୍ଲସ୍ ଏଗେନ୍ଷ୍ଟ ଦୁଇଟାଙ୍କ ଭ୍ୟାକ୍ସିନ୍ ଯେଉଁଟା ଆମ ଇଣ୍ଡିଆରେ ଦିଆହେଉଛି।